ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଚର୍ଚ୍ଚା ରହିବ ଚୈତ୍ର ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀ ତିଥି ବିଷୟରେ। ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀର ବିଧି କ'ଣ ରହିଛି, ଏହି ଏକାଦଶୀ ବ୍ରତକୁ ଯଦି ଆମେମାନେ ସମସ୍ତେ କରୁଛୁ, ଶାସ୍ତ୍ର ପୂର୍ବକ କରୁଛୁ, ତାହେଲେ ଏହାର କି ଫଳ ମିଳିବ, ଏହାର କି ସୁଫଳ ମିଳିବ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଚର୍ଚ୍ଚା ରହିବ। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଚୈତ୍ର ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ହେଉଛି ପାପମୋଚନୀ ଏକାଦଶୀ। ଏହି ନାମକରଣରୁ ଆପଣ ଜାଣିପାରୁଥିବେ ଏହି ଏକାଦଶୀର ମହତ୍ଵ କ'ଣ ରହିଛି। ହଁ ଆଜ୍ଞା, ଏହି ଏକାଦଶୀର ମହତ୍ଵ ଯେ ଯଦି ଆପଣ କରିଥିବା ସମସ୍ତ ପାପରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଏକାଦଶୀ ହିଁ ଆପଣଙ୍କ ମାନଙ୍କ ଆମ ସମସ୍ତଙ୍କ ପାଇଁ ଏହି ଏକାଦଶୀ ଉପକୃଷ୍ଟ ପ୍ରକୃତ ଏକାଦଶୀ। କାହିଁକିନା ଏହି ଏକାଦଶୀରେ କେବଳ ଏ ଜନ୍ମର ପାପ ମୁକ୍ତ ହୁଏନି, ଆପଣଙ୍କର ପୂର୍ବ ଜନ୍ମରେ ସଞ୍ଚିତ ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ ଯଦି ଏହି ଏକାଦଶୀ ବ୍ରତକୁ ଆମେ ଶାସ୍ତ୍ରପୂର୍ବକ ବିଧିପୂର୍ବକ କରିପାରୁଛୁ। କାରଣ ଏକାଦଶୀ ବ୍ରତ ଗୋଟେ ଏକ ଦିବସୀୟ ବ୍ରତ ଶ୍ରେଣୀରେ ଆସୁନଥାଏ। ଏକାଦଶୀ ବ୍ରତ ତ୍ରିଦିବସୀୟ ବ୍ରତ, ଅର୍ଥାତ୍ ଦଶମୀ ଠାରୁ ଆରମ୍ଭ ହୋଇ ଦ୍ୱାଦଶୀ ପର୍ଯ୍ୟନ୍ତ ଚାଲିଥାଏ। ସେଥିପାଇଁ ଏକାଦଶୀ ବ୍ରତକୁ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବିଧିପୂର୍ବକ ଶାସ୍ତ୍ରପୂର୍ବକ ଯଦି କରିପାରିବେ, ତାହେଲେ ଏହାର ସୁଫଳ ନିଶ୍ଚିତ ରୂପରେ ଆପଣଙ୍କୁ ମିଳିବ। ତାହେଲେ ବର୍ତ୍ତମାନ କଥା ଉଠୁଛି ଏହି ଏକାଦଶୀକୁ ଆମେ କେବେ ପାଳନ କରିବା? କାହିଁକି ନା ଏଥର ମଧ୍ୟ ଠିକ ସେହି କନଫ୍ୟୁଜନ କ୍ରିଏଟ ହେଉଛି ଯେ ମାର୍ଚ୍ଚ 25 ତାରିଖ ଏକାଦଶୀ ତିଥି ଆମେ ପାଳନ କରିବା ନା ମାର୍ଚ୍ଚ 26 ତାରିଖକୁ ଆମେ ଏକାଦଶୀ ବ୍ରତ ପାଳନ କରିବା। କାହିଁକି ନା ପାଞ୍ଜି କହୁଛି 2 ଦିନ ଯାକ ଏକାଦଶୀ ଆସୁଛି। ତ ଏଇଭଳି ଭାବରେ ପାଞ୍ଜି କ'ଣ କହୁଛି? ପାଞ୍ଜି କହେ ଯେ 25 ମାର୍ଚ୍ଚରେ ଆରମ୍ଭ ହେଉଛି ସକାଳ ପ୍ରାତଃ ସମୟରେ 5ଟା ବାଜି 5 ମିନିଟ୍ ଠାରୁ ଏକାଦଶୀ ବ୍ରତ ଆରମ୍ଭ ହେଉଛି, ଏକାଦଶୀ ତିଥି ଆରମ୍ଭ ହେଉଛି ଏବଂ ଏହା ଶେଷ ହେଉଛି କେବେ ନା 26 ମାର୍ଚ୍ଚ ପ୍ରାତଃ 3ଟା ବାଜି 45 ମିନିଟ୍, ଅର୍ଥାତ୍ ସକାଳ 3ଟା 45ରେ ଶେଷ ହେଉଛି। ତେଣୁକରି ଆମେ ଉଦିତା ତିଥି ଅନୁସାରେ ଆମେ ଯଦି ଧରିବା, ତେବେ ନିଶ୍ଚିତ ରୂପରେ 25 ମାର୍ଚ୍ଚକୁ ହିଁ ଆମେ ଏକାଦଶୀ ବ୍ରତ, ଏହି ପାପମୋଚନୀ ଏକାଦଶୀ ବ୍ରତକୁ ଆମେ ଧାରଣ କରିବା। କିନ୍ତୁ ଯେହେତୁ ମହାଦ୍ୱାଦଶୀର ମିଳନ ହେଉଛି ଏହି ଏକାଦଶୀରେ, କାରଣ ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହେଇଯାଉଛି, ସେଥିପାଇଁ ଏହି ଯୋଉ ଦ୍ୱାଦଶୀ ତିଥି ଆସୁଛି ଏହା ମଧ୍ୟ ମହାଦ୍ୱାଦଶୀ ତିଥି। ସେଥିପାଇଁ ତ ମହାଦ୍ୱାଦଶୀ ଦିନ ମଧ୍ୟ ଆମେ ମାନେ ଚାହିଁଲେ ଏକାଦଶୀ ବ୍ରତର ପାଳନ ଆମେ ବ୍ରତକୁ ଆମେ ଧାରଣ କରିପାରିବା। ତାହେଲେ ଏଇ ଯୋଉ କନଫ୍ୟୁଜନ ଅଛି, ମାନେ ମୋ କହିବା କଥା ଯଦି 25 ମାର୍ଚ୍ଚକୁ ଆମେ ଏକାଦଶୀ ବ୍ରତ ପାଳନ କରୁଛୁ, କେଉଁମାନେ ପାଳନ କରିବେ ନା ଗୃହସ୍ଥ ଲୋକ, ଅର୍ଥାତ୍ ସ୍ମାର୍ତ ମାନେ, ଅର୍ଥାତ୍ ଗୃହସ୍ଥ ଲୋକମାନେ, ଆପଣମାନେ ସମସ୍ତେ 25 ମାର୍ଚ୍ଚକୁ, ଯୋଉଟାକି ମୁଁ ମଧ୍ୟ ପାଳନ କରୁଛି, 25 ମାର୍ଚ୍ଚରେ ହିଁ ମୁଁ ମଧ୍ୟ ବ୍ରତ ଧାରଣ କରୁଛି, ଏବଂ 26 ମାର୍ଚ୍ଚରେ ସମସ୍ତ ବୈଷ୍ଣବ ମାନେ 26 ମାର୍ଚ୍ଚ, କାହିଁକିନା ସେଦିନ ରହୁଛି ମହାଦ୍ୱାଦଶୀ, ସେଦିନ ବ୍ରତ ପାଳନ କରିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ 25 26 2 ଦିନ ଧରି ଏକାଦଶୀ ବ୍ରତ ପାଳନ କରିବେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ 2 ଦିନ ଧରି ମଧ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କରିପାରିବେ। ତ ଏହି ଏକାଦଶୀ ବ୍ରତର ବିଧି ମଧ୍ୟ ଠିକ ସେହିପରି ସବୁବେଳେ ଆପଣ ଦଶମୀ ଦିନ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ଦଶମୀ ଦିନ ଠାରୁ ଆପଣ ଆରମ୍ଭ କରିବେ। ଦଶମୀ ଦିନ ଠାରୁ ଆପଣ ଗୋଟିଏ ବକ୍ତ ଖାଇବେ, ଅର୍ଥାତ୍ ଅନ୍ନ ଭୋଜନ ଗୋଟିଏ ଥର କରିବେ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଯାହା ବି ଭୋଜନ କରିବା କଥା ଆପଣ ଗ୍ରହଣ କରିନେବେ। ସୂର୍ଯ୍ୟାସ୍ତ ପରେ କୌଣସି ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ଦ୍ୱାଦଶୀ ଦିନ, ଯୋଉ ସରି କ୍ଷମା କରିବେ, ଏକାଦଶୀ ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାରି ଆପଣ ନିଜର ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କର ମଙ୍ଗଳ ଆରତୀର ଦର୍ଶନ କରିସାରିବେ ବା ମଙ୍ଗଳ ଆରତୀ ନିଜେ କରିପାରିବେ ଏବଂ ଏହାପରେ ପୂଜା ଅର୍ଚ୍ଚନା କରି ଆପଣ ସଂକଳ୍ପ କରିବେ। କାହିଁକିନା ବିନା ସଂକଳ୍ପରେ କୌଣସି ବ୍ରତର ଫଳ ମିଳିନଥାଏ। ଯଦି ଆପଣ ସଂକଳ୍ପ ମନ୍ତ୍ର ଜାଣିନଥାନ୍ତି, ତେବେ ସିମ୍ପଲ ଆପଣଙ୍କ ନିଜ ମାତୃଭାଷାରେ, ନିଜ ଭାଷାରେ ହିଁ ଆପଣ ସଂକଳ୍ପ କରିପାରନ୍ତି। ହେ ପ୍ରଭୁ, ହେ ଗୋବିନ୍ଦ, ହେ କୃଷ୍ଣ, ହେ ଭଗବାନ, ମୁଁ ଆପଣଙ୍କର ଏକାଦଶୀ ବ୍ରତ, ଆପଣଙ୍କ ଯେଉଁ ସଂକଳ୍ପ ପାଇଁ, ଯେଉଁ ମନ ଇଚ୍ଛା ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେ ମନସ୍କାମନାକୁ କହି ଜଣେଇକି ଆପଣ କହିବେ, ହେ ପ୍ରଭୁ, ମୁଁ ଆପଣଙ୍କର ଏହି ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ ପାଳନ କରାଯାଉଛି, ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଯେପରି ମୁଁ ଏକାଦଶୀ ବ୍ରତକୁ ଠିକ ଭାବରେ ଭଲ ଭାବରେ କରିପାରିବି, ଶାସ୍ତ୍ରପୂର୍ବକ କରିପାରିବି, ନିଷ୍ଠାର ସହିତ କରିପାରିବି ଏବଂ ଏହି ଏକାଦଶୀର ସମସ୍ତ ପୁଣ୍ୟଫଳ ମଧ୍ୟ ଆପଣ ମୋତେ ପ୍ରଦାନ କରନ୍ତୁ କହିକି ଆପଣ ହାତରେ ଯେଉଁ ପାଣି ତୁଳସୀ ନେଇଥିବେ ତାକୁ ଭଗବାନଙ୍କ ପାଖରେ ଆପଣ ସମର୍ପିତ କରିବେ। ଏବଂ ଏହାପରେ ଆପଣ ସଂକଳ୍ପ କରିସାରିଲା ପରେ, ପୂଜା ଅର୍ଚ୍ଚନା କରିସାରିଲା ପରେ ମନେ ରଖନ୍ତୁ, ସେହିଦିନ କୌଣସି ପ୍ରକାର ଅନ୍ନ ଜାତୀୟ ଦ୍ରବ୍ୟକୁ ଆପଣ ଗ୍ରହଣ କରିବେ ନାହିଁ ଏବଂ ତାକୁ କାହାକୁ ଦାନ ମଧ୍ୟ କରିବେ ନାହିଁ, କାହିଁକିନା ଅନ୍ନରେ ସେଇଦିନ ପାପ ପୁରୁଷର ବାସ ରହିଥାଏ। ତେଣୁ ଯଦି ଆପଣ ଅନ୍ନ ସେଦିନ ଭକ୍ଷଣ କରୁଛନ୍ତି, ଆପଣ କହିବେ ଆମେ ତ ଅନ୍ନ ଚାଉଳ ଖାଇପାରିବେନି, କିନ୍ତୁ ରୁଟି କାହିଁ ଖାଇପାରିବେନି? କାହିଁକିନା ଯଦି ଆମେ କହିବା ଆମେ ଯେହେତୁ ଓଡ଼ିଶାର ବାସୀ, ଆମ ଏଠି ଚାଉଳ ସାଧାରଣତଃ ଆମ ପ୍ରିୟ, କିନ୍ତୁ ପଞ୍ଜାବରେ ସେମାନେ ତ ରୁଟି ଖାଆନ୍ତି ନା, ତ ସେମାନେ ଯଦି ରୁଟି ଖାଆନ୍ତି, ସେମାନେ ଚାଉଳ ଏତେ ଖାଆନ୍ତିନି। ତ ସେଠାରେ ସେମାନେ କ'ଣ ଏକାଦଶୀ ବ୍ରତ ପାଳନ କଲେ ସେମାନେ କ'ଣ ସେ ରୁଟି ଖାଇ କରିପାରିବେ? ସେଥିପାଇଁ କୁହାଯାଇଛି ଅନ୍ନ ଜାତୀୟ ପଦାର୍ଥ, ଅର୍ଥାତ୍ ଡାଲି ହଉ, ଚାଉଳ ହଉ, ଆପଣଙ୍କର ଗହମ ହଉ, ଏଇଭଳି ପଦାର୍ଥ ଯେତିକି ଅଛି ସମସ୍ତ ପଦାର୍ଥରୁ ଆପଣ ସେଦିନ ଗୋଟିଏ ଦିନ ପାଇଁ ଆପଣ ନିବୃତ୍ତ ରହିବେ। ଏବଂ ଦ୍ୱାଦଶୀ ଦିନ ତାର ଉପଯୁକ୍ତ ପାଳନ ସମୟରେ, ଯାହା ଆପଣଙ୍କର ପାଞ୍ଜି କହୁଛି, ସେଇ ପାଳନ ସମୟରେ ଆପଣ ବ୍ରତକୁ ପାଳନ କରିବା ଉଚିତ। କାହିଁକିନା ବ୍ରତକୁ ଖୋଲିବା ମଧ୍ୟ ନିହାତି ଆବଶ୍ୟକ। ଯଦି ବ୍ରତର ଖୋଲୁନାହାନ୍ତି ତାହେଲେ ମଧ୍ୟ ଏହି ବ୍ରତର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିନଥାଏ। ସେଥିପାଇଁ ଏହି ବ୍ରତର ପାଳନ ସମୟ ମଧ୍ୟ ନିହାତି ଆବଶ୍ୟକ। ତେଣୁ ଏକାଦଶୀ ବ୍ରତର ତିନୋଟି ମୁଖ୍ୟ ନିୟମ କ'ଣ ନା ହରିନାମର ସେବନ, ଅନ୍ନକର ତ୍ୟାଗ ବା ଅନ୍ନର ବର୍ଜନ ଏବଂ ସାମର୍ଥ୍ୟ ଅନୁସାରେ ଦାନ। ଏହି ତିନୋଟି କାମ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ନିଶ୍ଚିତ ମଙ୍ଗଳ ହେବ। ଏବଂ ଏହି ଏକାଦଶୀର ଏକ ସୁନ୍ଦର ବ୍ରତ କଥା ମଧ୍ୟ ରହିଛି ଏବଂ ଏହାର ପାଳନ ସମୟ କ'ଣ ରହିଛି, ଏ ସମସ୍ତ ବିଷୟରେ ମୁଁ ଆଉ ଏକ ଭିଡ଼ିଓ ନେଇ ଆପଣ ସମ୍ମୁଖକୁ ଆସିବି। କାହିଁକିନା ଏ ଭିଡ଼ିଓ ଯଦି ମୁଁ ପ୍ରସ୍ତୁତ କରି କହିବି ତ ଟିକେ ଲେନ୍ଦି ହେଇଯିବ, ତ ସେଥିପାଇଁ ମୁଁ ଆଉ ଏକ ଭିଡ଼ିଓ ନେଇ ଆପଣ ସମ୍ମୁଖକୁ ଆସିବି। ଯେତେ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓକୁ ଦେଖିଛନ୍ତି ସମସ୍ତେ, ମୁଁ ଅନୁରୋଧ କରିବି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏହି ଭିଡ଼ିଓକୁ ଆପଣ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେୟାର କରିପାରିବେ, ତାହାକି ସମସ୍ତେ ଏହି ଏକାଦଶୀ ବିଷୟରେ ଜାଣିପାରିବେ ଏବଂ ଏହି ଏକାଦଶୀ ବ୍ରତକୁ ମଧ୍ୟ ଧାରଣ କରିବାର ଚେଷ୍ଟା କରିପାରିବେ। ରହିଲି, ରାଧେ ରାଧେ।